ଆଜି 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବନ୍ଦ। ବଙ୍ଗୋମୁଣ୍ଡା ପଞ୍ଚାୟତକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଛି। ଏହାସହ 3 ଦଫା ଦାବି ନେଇ ଏହି ବନ୍ଦ ପାଳନ ଚାଲିଛି। ବଙ୍ଗୋମୁଣ୍ଡା ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ଖୋଲି ନାହିଁ, ସ୍କୁଲ ସରକାରୀ ଅଫିସ ବି ବନ୍ଦ ରହିଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଆମେ 15 ଦିନ ତଳେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, 3 ଦଫା ଦାବିପତ୍ର ତହସିଲଦାରଙ୍କ ଜରିଆରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାର ଆମକୁ ଚିଠି ନେଇ ପତ୍ର ନେଇ କିଛି ପ୍ରତିଶ୍ରୁତି କିଛି ଦେବାର ନେଇ। ସେଥିଲାଗି ଆମେ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ତଥା ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ବାଧ୍ୟ ହୋଇକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଉ ଏହାର ପରେ ଯଦି ସରକାର 15 ଦିନ ଭିତରେ କୌଣସି ପଦକ୍ଷେପ ନେଇ ନେବେ, ତାହେଲେ ଆମେ ଆଗାମୀ 15 ଦିନ ଭିତରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ, ବାଧ୍ୟ ହୋଇକରି ସେଟା।
ପୁଣି 12 ଘଣ୍ଟିଆ ଯେନ୍ ବନ୍ଦ ଅଛେ 6ରୁ ସନ୍ଧ୍ୟା 6 ତକ, ଏଥିରେ ସରକାରୀ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ ରହିବା, ବ୍ୟାଙ୍କ, ସ୍କୁଲ, କଲେଜ, ଦୋକାନ ବଜାର, ଏମିତିକି ଛୋଟ ଠେଲା ମାନେ ବି ସବୁ ବନ୍ଦ କରିଦିଆହେଇଛି। ଯାତାୟାତ ସବୁ ବନ୍ଦ ରହୁଛେ। ଟୁ ହ୍ୱିଲର ମାନକେ ଆମେ ଛାଡ଼ି ଦେଉଛୁ, ମେଡ଼ିକାଲ କେସେସରେ ଆମ୍ବୁଲାନ୍ସ କିମ୍ବା ମେଡ଼ିକାଲ ଆର୍ କୌଣସି ପେସେଣ୍ଟ ଥିଲେ ଛାଡ଼ି ଦେଉଛୁ। ଆର୍ ସମସ୍ତଙ୍କୁ କର୍ମକର୍ତ୍ତାକୁ କୁହାହେଇଛେ ବନ୍ଦକୁ ଶାନ୍ତି ଭାବରେ ଶାନ୍ତି ପାଳନ କରି କରି।
ସୁରଦାସ ବାଗ ଆମ ପ୍ରତିନିଧି ରହିଛନ୍ତି କଣ୍ଟାବାଞ୍ଜିରୁ ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଦାସ, କ'ଣ ବର୍ତ୍ତମାନର ସ୍ଥିତି?
ହଁ ଦେଖନ୍ତୁ ମନୋଜ, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଇ ଏମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ପୂର୍ବରୁ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଜଣାଇଥିଲେ ତହସିଲଦାରଙ୍କ ଜରିଆରେ। ଯେହେତୁ ପଞ୍ଚାୟତକୁ ସେମାନେ ଏନ୍ଓସି ମାନ୍ୟତା କରିଛନ୍ତି, ଦୀର୍ଘ ଦିନରୁ ବଙ୍ଗୋମୁଣ୍ଡାରେ ମୁକୁନ୍ଦ ସାଗର ବୋଲି ଯୋଉ ପୋଖରୀ ଅଛି, ସେ ପୋଖରୀକୁ ଗାଁ ଲୋକ ବ୍ୟବହାର କରୁଥିଲେ, ବର୍ତ୍ତମାନ ବ୍ୟବହାର ଯୋଗ୍ୟ ନୁହେଁ। ଅନ୍ୟପକ୍ଷରେ ଯୋଉ ଡାକ୍ତରଖାନା ପ୍ରାଥମିକ ଚିକିତ୍ସାଳୟ ଯୋଉ ତାକୁ ଏରିଆ ମାନ୍ୟତା ଦିଆଯାଉ ବୋଲି ସେମାନେ ଦାବି କରିଆସୁଥିଲେ। ଅନେକ ଥର ଏମିତି ଦାବି କରିଆସୁଛନ୍ତି, ପୂର୍ବରୁ ମଧ୍ୟ ଦାବି କରିଥିଲେ। ଏବେ କିନ୍ତୁ ସେମାନେ ବନ୍ଦର ଆନ୍ଦୋଳନର ପନ୍ଥା ଗ୍ରହଣ କରିଛନ୍ତି। ସକାଳୁ ଆମେ ଯାଇଥିଲୁ, ଯେତେବେଳେ ଖବର ପରିବେଷଣ ପାଇଁ ଯାଇଥିଲୁ, ସେମାନେ ବିଭିନ୍ନ ସ୍ଥାନକୁ ପିକେଟିଂ କରୁଥିଲେ। ଯେଉଁମାନେ ଛୋଟ ମୋଟ ଦୋକାନ ବି ଥିଲା, ସେ ଦୋକାନକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଯେହେତୁ 42 ନମ୍ବର ରାଜ୍ୟ ରାଜପଥ ସେ ଦିଗ ଦେଇ ଯାଉଛି, ବିଭିନ୍ନ ଗାଡି ମଟର ଯାହା ଆସ କରୁଛି, ସେ ଗାଡି ମାନଙ୍କୁ ଅଟକାଇଥିଲେ। ସେମାନଙ୍କୁ କହିଥିଲେ ଆଜି ବନ୍ଦ ଅଛି, ଏ ଦିଗରୁ କୌଣସି ଗାଡି ମଟର ଯାଇପାରିବ ନାହିଁ। ଯେହେତୁ ଜରୁରୀକାଳୀନ ସୁବିଧା ଆମେ ଦେଖୁଥିଲୁ, ଆମ୍ବୁଲାନ୍ସ, ମୋଟର ସାଇକେଲ ଆଉ ଯେଉଁମାନେ ସ୍କୁଲ କଲେଜ ଏଇ ରାସ୍ତା ଦେଇ ଯୋଉ ଅନ୍ୟ ସ୍କୁଲକୁ ଯାଉଛନ୍ତି ସେମାନଙ୍କୁ ଛାଡି ଦେଉଥିଲେ। କିନ୍ତୁ ଏବେ ତ ବର୍ତ୍ତମାନ 10ଟା ହେଇନି, 10ଟା ହେଲା ପରେ ସେମାନେ ସରକାରୀ ଅଫିସ କାର୍ଯ୍ୟାଳୟକୁ ପିକେଟିଂ କରିକି ବନ୍ଦ କରିବେ ବୋଲି ଯାହା ଆମକୁ କହୁଥିଲେ, ଯାହା ଆମକୁ ଏବେ ବର୍ତ୍ତମାନ ସୂଚନା ଆସୁଥିଲା, ସେ ବିଭିନ୍ନ ସରକାରୀ ଅଫିସକୁ ଯାଇକି ବନ୍ଦ ବନ୍ଦ କରୁଥିଲେ। ବ୍ୟାଙ୍କ ବି ବନ୍ଦ କରୁଛନ୍ତି, ସରକାରୀ ଅଫିସ ବି ବନ୍ଦ କରୁଛନ୍ତି। କୌଣସି ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ଖୋଲା ନାହିଁ ବର୍ତ୍ତମାନ। ସମ୍ପୂର୍ଣ୍ଣ ଭାବେ ବଙ୍ଗୋମୁଣ୍ଡା ବନ୍ଦ କହିଲେ ଚଲେ। ମନ
ସୁରଦାସ, ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦରେ ସାମିଲ ଅଛନ୍ତି ନା ନାହିଁ, ନା ଡରରେ ଘରେ ଅଛନ୍ତି?
ଦେଖନ୍ତୁ, ବଙ୍ଗୋମୁଣ୍ଡାର ଯାହା ଆମେ ଦେଖୁଥିଲୁ ନାଗରିକ କମିଟି ଗଠନ କରାଯାଏ, ସେ କମିଟିରେ ବଙ୍ଗୋମୁଣ୍ଡାର ସମସ୍ତ ବିଭିନ୍ନ ସଂଗଠନର ନେତୃବୃନ୍ଦ, ପଦାଧିକାରୀ ମାନେ ଅଛନ୍ତି। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜେ ସମର୍ଥନ କରିଛନ୍ତି ବନ୍ଦରେ। ଆମେ ଯେତେବେଳେ ଦେଖୁଥିଲୁ ଶତାଧିକ ଲୋକ ପିକେଟିଂରେ ଯାଉଥିଲେ। ସକାଳ 6ଟାରେ ଥଣ୍ଡା ହଉଥିଲା, କିନ୍ତୁ ଆନ୍ଦୋଳନକାରୀ ମାନେ ଉଷ୍ମତା ଦେଖାଯାଉଥିଲା। କିଏ ବି ଖାତିର କରୁନଥିଲେ କି ସକାଳୁ ଥଣ୍ଡା ହଉଛି, କିନ୍ତୁ ସକାଳୁ 6ଟାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ବୋଲେ ଯଦି କହିବାକୁ ଗଲେ ବଙ୍ଗୋମୁଣ୍ଡା ବନ୍ଦ ଡାକରାକୁ ବଙ୍ଗୋମୁଣ୍ଡାବାସୀ କିଛି ଅନୁଷ୍ଠାନ ଏବଂ ସମସ୍ତେ ନେଇକି ସମର୍ଥନ କରୁଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରଦାସ ଏ ସମସ୍ତ ସୂଚନା ପାଇଁ। ସୁରଦାସ ବାଗ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବଙ୍ଗୋମୁଣ୍ଡାରେ ବର୍ତ୍ତମାନ ବଙ୍ଗୋମୁଣ୍ଡା ସମ୍ପୂର୍ଣ୍ଣ ଭାବେ ଠପ୍ ବର୍ତ୍ତମାନ କୁହାଯାଇପାରିବ, କାରଣ ସବୁ କିଛି ବନ୍ଦ ରହିଛି। ଦୋକାନ ବଜାର ଖୋଲି ନାହିଁ, ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ପାଳନ କରାଯାଉଛି, କାରଣ ବଙ୍ଗୋମୁଣ୍ଡା ପଞ୍ଚାୟତକୁ ଏନ୍ଏସି ମାନ୍ୟତା ଦାବି ନେଇ ଏହି ବନ୍ଦ ପାଳନ କରାଯାଇଛି।